ମୃତ୍ୟୁ ସହ 15 ଦିନର ସଂଗ୍ରାମ। ହାର୍ ନମାନିବାରୁ ପୁତ୍ର ରତ୍ନକୁ ସୁସ୍ଥତା ସହ କଟକରୁ ଫେରାଇ ଆଣିପାରିଲେ ଆଦିବାସୀ ମା। ଘଟଣାଟି କିଛି ଏପରି ହୋଇଥିଲା। 8 ତାରିଖ ରାତ୍ର ପ୍ରାୟ 12ଟା 45 ସମୟରେ ମା ଜ୍ୟୋତି ମାଡ଼କାମୀ, ସ୍ୱାମୀ ୱାଗା ମାଡ଼କାମୀଙ୍କ ଏକ ପୁତ୍ର ସନ୍ତାନ କୋରକୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିଲା। ପରଦିନ ଶିଶୁଟି ମଳତ୍ୟାଗ ନ କରିବାରୁ ମା ଜ୍ୟୋତି ଡାକ୍ତରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଡାକ୍ତର ସମସ୍ତ ଚେଷ୍ଟା ପରେ ଉଭୟ ମା ଓ ପିଲାଙ୍କୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ରେଫର କରିଥିଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବିଶେଷ ସୁବିଧା ନଥିବାରୁ ଜ୍ୟୋତି ଓ ନବଜାତ ଶିଶୁକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପଠାଇଥିଲେ। ସେଠାରେ 2 ଦିନ ରହିବା ପରେ ସେଠାରୁ ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ କଲେଜକୁ ପିଲାଟାକୁ ଡାକ୍ତର ଉଚ୍ଚ ଚିକିତ୍ସା ନିମନ୍ତେ ପରାମର୍ଶ ଦେଇଥିଲେ। ହାତରେ ଅର୍ଥର ଅଭାବ ତଥା ପାଠଶାଠ ପଢ଼ିନଥିବା ତଥା ନୂଆ ସ୍ଥାନକୁ ଯାଇ ଚିକିତ୍ସା କରିବା ଭୟରେ ସପରିବାର ନିଜ ଗାଁ ମାଲକାନଗିରି ଜିଲ୍ଲାର ମାର୍କେଲଗୁଡ଼ାକୁ ଫେରି ଆସିଥିଲେ। କିଛି ସମାଜସେବୀକୁ ତାକୁ କୋରାପୁଟ ମେଡିକାଲରେ ସହଯୋଗ କରିବା ନିମନ୍ତେ ବିଦ୍ୟାଳୟ ଶିକ୍ଷକ ଅନୁରୋଧ କରିଥିଲେ। ସେମାନେ ପ୍ରଥମେ କୋରାପୁଟ ମେଡିକାଲ କଲେଜ ଖୋଜିବା ପରେ ବ୍ରହ୍ମପୁରକୁ ମଧ୍ୟ ମାନବାଧିକାର କର୍ମୀଙ୍କ ଏକ ଟିମ୍କୁ ପଠାଇଥିଲେ। କିନ୍ତୁ କୌଣସିଠାରେ ନବଜାତ ଶିଶୁକୁ ପାଇନଥିଲେ। 18/1/2025ରେ ଜ୍ୟୋତି ଓ ତା ଛୁଆକୁ ନେଇ ପୁଣି ଥରେ ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଭର୍ତ୍ତି ହେଲା ପୂର୍ବରୁ ସମ୍ପର୍କରେ ଥିବା ମାନବାଧିକାର କର୍ମୀଙ୍କ ଟିମ୍ ପ୍ରଥମେ ଜ୍ୟୋତି ଓ ୱାଗା ସହ କଥା ହୋଇ ପିଲାଟିର ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲେ। ପରେ ସ୍ୱତନ୍ତ୍ର ଶିଶୁ ଯତ୍ନ ୱାର୍ଡକୁ ଯାଇ ପିଲାଟିର ବର୍ତ୍ତମାନ ଅବସ୍ଥା ବୁଝିଥିଲେ। ଡାକ୍ତରମାନଙ୍କ ସହିତ ବିଚାର ବିମର୍ଶ ପରେ ଶିଶୁଟିକୁ ତୁରନ୍ତ କଟକସ୍ଥିତ ଶିଶୁ ଭବନ ନେବା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପରଦିନ ରବିବାର କହି କାର୍ଯ୍ୟରେ ବିଳମ୍ବ ହୋଇଥିଲେ ମଧ୍ୟ ମଙ୍ଗଳବାର 22 ତାରିଖରେ ମାଲକାନଗିରିରୁ କଟକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଯାଇ ରାତ୍ର ପ୍ରାୟ 2ଟା 30 ସମୟରେ ସେମାନେ ଶିଶୁ ଭବନରେ ପହଞ୍ଚିଥିଲେ। 23ରେ ଅପରେସନ ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିଲା ଏବଂ ସେମାନଙ୍କୁ 25 ତାରିଖରେ ନିଜ ଗାଁକୁ ଫେରିଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଅପରାହ୍ନରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ସଦସ୍ୟମାନେ ଯାଇ ପିଲା ଓ ମା'ର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ କିଛି ବସ୍ତ୍ର ଦେଇଥିଲେ। ପି ସରୋଜିନୀ ଚନ୍ଦ୍ରାନ ଗଣମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିଥିଲେ, ଯେପରି କୌଣସି ବ୍ୟକ୍ତିବିଶେଷକୁ ଯଥା ଆଦିବାସୀ, ଅଳ୍ପଶିକ୍ଷିତ ତଥା ଅଶିକ୍ଷିତ ରୋଗୀ ଓ ସେମାନଙ୍କ ସହଯୋଗୀକୁ ବାରମ୍ବାର ଅନେକ ଡାକ୍ତରଖାନାକୁ ପଠାଇ ଅଯଥା ହଇରାଣ ନକରି ଠିକ୍ ସମୟରେ ଉଚିତ ସ୍ଥାନକୁ ପଠାଇଲେ ବର୍ତ୍ତମାନ ନବଜାତ ଶିଶୁ ବୋଧେ 24 ପରିବର୍ତ୍ତେ 11 ତାରିଖରେ, ଅର୍ଥାତ୍ 11 ଦିନ ପୂର୍ବରୁ ମଳତ୍ୟାଗ କରିପାରିଥାନ୍ତା। ସମସ୍ତ ସ୍ଥାନରେ ସଂଗଠନ ପହଞ୍ଚିବା ସମ୍ଭବ ନୁହେଁ, ଏଣୁ ସମସ୍ତେ ଏଥିପାଇଁ ସଚେତନ ହୁଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ପି ସରୋଜିନୀ ଚନ୍ଦ୍ର, ସୋସିଆଲ ୱାର୍କର। ଆମେ ଖବର ପାଇଥିଲୁ ମାଲକାନଗିରି ଗୋଟେ ପେସେଣ୍ଟ ରେଫର ହେଇଛି କୋରାପୁଟ। ଛୋଟ ଛୁଆଟା ଜନ୍ମ ହେଇକି ତାର ମଳଦ୍ୱାର ନଥିଲା। ତାପରେ ଆମେ କୋରାପୁଟ ଯିବା ଶୁଣିକିନା ଆମେ କୋରାପୁଟ ଟିମ୍, ଆମର ଟିମ୍କୁ କହିଲୁ, ତାଙ୍କେ ଯାଇକି ଦେଖିବେ ସେଠି କ'ଣ ତାର ହେଇପାରୁଛି କରାହବ। କିନ୍ତୁ ଆମ ଟିମ୍ର ଗଲା ବେଳକୁ କୋରାପୁଟରେ ପେସେଣ୍ଟ ନଥିଲେ। ତାପରେ ଆମେ ଖବର ପାଇଲୁ ବ୍ରହ୍ମପୁର ତାଙ୍କୁ ରେଫର କରାହେଇଛି। ତାପରେ ବ୍ରହ୍ମପୁର ବି ଆମର ଟିମ୍କୁ କୁହାହେଲା, ସେଠି ଯାଇକି ଟିକେ ଦେଖିବେ ବ୍ରହ୍ମପୁରରେ। କିନ୍ତୁ ବ୍ରହ୍ମପୁରରେ ବି ଗଲାବେଳକୁ ମେଡିକାଲରେ ବି ସେଠି ବି ନଥିଲେ। ତାପରେ ଏମିତି ଖୋଜାଖୋଜିରେ ବହୁତ ଚିନ୍ତିତ ଥିଲୁ ଆମେ, କୁଆଡ଼େ ଗଲା ପେସେଣ୍ଟ, କ'ଣ ହେଲା ତାର। ତେବେ ଖବର ପାଇଲୁ, ଆଉ ଥରେ ଖୋଜାଖୋଜିରେ ଜଣା ପଡ଼ିଲା ମାଲକାନଗିରି ମେଡିକାଲରେ ଅଛନ୍ତି। ତାପରେ ଆମେ ସେଠୁ ରାମ ଭାଇକୁ କହିଲୁ ଯେ ଯାଇକିନା ଦେଖିବେ ମାଲକାନଗିରି ମେଡିକାଲରେ କ'ଣ ତାର ପରିସ୍ଥିତି କେମିତି କ'ଣ, ଛୁଆର ଟ୍ରିଟମେଣ୍ଟ କ'ଣ ଚାଲିଛି, କ'ଣ ଅବସ୍ଥା ଅଛି। ତ ଭାଇ ଗଲେ, ଭାଇ ଯାଇକି ଦେଖିଲେ। ଦେଖିଲା ପରେ ସେଠି ଡକ୍ଟର ସାଙ୍ଗେ କଥା ହେଇକିନା, ମାନେ ପ୍ରଶାସନ ସାଙ୍ଗେ କଥା ହେଇକିନା ତାଙ୍କେ ଆମର କଟକ ଶିଶୁ ଭବନ ପଠାଇବା ବ୍ୟବସ୍ଥା କରିଥିଲେ। ତାପରେ ସେଠୁ ପଠେଇଲେ। ପଠେଇକିନା ସେଠି ଶିଶୁ ଭବନ ଗଲା ପରେ ପିଲାଟି ପୁରା ସୁସ୍ଥ ହେଇକି ଫେରିଛି, ଭଲ ଚିକିତ୍ସା ହେଇକିନା ଫେରିଛି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ବହୁତ ସମୟ ଲାଗିଗଲା। ଛୁଆଟା ଜନ୍ମ ହେଇଛି 9 ତାରିଖରେ, କିନ୍ତୁ ଟ୍ରିଟମେଣ୍ଟ ହେଇକିନା ସିଏ 25 26, ମାନେ ବହୁତ ଦିନ ହେଇଗଲା। ସେ ଇଆଡ଼େ ସିଆଡ଼େ ହେଇକିନା ବହୁତ, ମାନେ କୋରକୋଣ୍ଡାରୁ ମାଲକାନଗିରି, ମାଲକାନଗିରି କୋରାପୁଟ, କୋରାପୁଟରୁ ବ୍ରହ୍ମପୁର, ତାପରେ ଏମିତି ଭିତରେ ପିଲାର ବହୁତ ସମୟ ହେଇଗଲା। କିନ୍ତୁ ମଳଦ୍ୱାର ନାହିଁ, ମାନେ ଜଣେ ଯଦି ଝାଡା ପରିସ୍ରା ଯାଉନି, ଅଧଘଣ୍ଟା ଘଣ୍ଟା ରହିବାଟା ବହୁତ କଷ୍ଟ। ସେଟା ବି ବଡ ଲୋକଙ୍କର କଥା, ସିଏ ତ ଜନ୍ମ ଛୁଆ, ସେ କିପରି ଭାବରେ ରହିଥିବ ଭାବନ୍ତୁ। ତାପରେ ଏଥିରେ ଆମେ କହିବା କଥା, ଆମେ ଶୁଣିବୁ, ଆମେ ସୋସିଆଲ ୱାର୍କର ଶୁଣିବୁ, ସବୁ ଜାଗାରେ ଆମ ଟିମ୍ ପହଞ୍ଚିବ, ଆମେ କରିପାରିବୁ। ଆମେ ଯେତିକି ଚେଷ୍ଟା କରିପାରୁ କରୁଛୁ ଶୁଣିବା ଯାଏ, କିନ୍ତୁ ଯେତିକି ଆମେ ଶୁଣିନୁ କରିପାରୁନୁ। କିନ୍ତୁ ଏଇଟା ଆମେ ଚାହୁଁଛୁ ଯେ ପ୍ରଶାସନ ତାଙ୍କର ଇଏ କରନ୍ତୁ, ତାଙ୍କ ଦ୍ଵାରା ପଠେଇବାକୁ, ଯେମିତି ଏ ମେଡିକାଲ ସେ ମେଡିକାଲ ନ କରି ଡାଇରେକ୍ଟ ଯୋଉଠି ଟ୍ରିଟମେଣ୍ଟ ହେଇପାରିବ ସେଠି ପଠେଇବା ବ୍ୟବସ୍ଥା କଲେ ମେ ବି ସେ 10 ତାରିଖରେ ଟ୍ରିଟମେଣ୍ଟ ହେବାଟା 22 23 ନ ହେଇକିନା 10 ତାରିଖରେ ହେଇପାରିଥାନ୍ତା। ବହୁତ ଦିନ ପଳେଇଲା ଛୁଆର। କିନ୍ତୁ ପ୍ରଶାସନକୁ ଅନୁରୋଧ ଯେ ଆଗକୁ ଏମିତି ନ ହେଇକିନା ଯେମିତି ଡାଇରେକ୍ଟ ଭଲରେ ଟ୍ରିଟମେଣ୍ଟ ହେଇପାରୁଛି, ସେ ପ୍ରକାର ବ୍ୟବସ୍ଥା କରାଯିବ।
ଅସୁବିଧା ହେଇନାହିଁ? ପିଲା ଭଲ ଥିଲା?
ନାଇଁ, ସେମିତି ଝାଡା ହଉନାହାନ୍ତି। ଆଉ ଦେଖିକି ଆଉ ଆମେ ଭୁଲ କରିଲୁ ବୋଲି ଆଉ ଥରେ ମାଲକାନଗିରି ନେଇଗଲୁ ଆହୁରି।
ତମେ ଏକା ଆଉଥରେ ଗଲ ମାଲକାନଗିରି?
ହଁ।
କେତେ ଦିନ ପରେ ଗଲ ସେଟା?
3 ଦିନ।
ଘରେ ଆଣିକିରି 3 ଦିନ ଆଉଥରେ ମାଲକାନଗିରି ଗଲ?
3 ଦିନ ଥିଲୁ ନା କଣ ସେତେବେଳେ, 3 ଦିନ ରହିକି ମାଲକାନଗିରି ନେଇଗଲୁ।
ମାନେ କଣ ଅସୁବିଧା ହେଲା ଏମିତି ଯେ ତମେ ଆଉଥରେ ନେବାକୁ ପଡିଲା? ପିଲା କାନ୍ଦିଲା ବେଶୀ?
ନାଇଁ, ସେମିତି ଏକା ଝାଡା ହଉନି ବୋଲି ସେମିତି ଏକା ଥିଲା। ସେଇଥିପାଇଁ ଆମେ ଆହୁରି ଭାବିକି ଆଉ କଣ କରିବା, ହେଲା ନାଇଁ ତ ଆହୁରି ନେବା, ନେଇ ଦେଖିବା ହବ କି ନାଇଁ ବୋଲି ଆମେ ନେଇଗଲୁ ଆଉ।
ମାଲକାନଗିରି ନେଲ। ତାପରେ ମାଲକାନଗିରି କଣ କଲେ ଏଥର?
ଆଉ ଥରେ ଇଞ୍ଜେକ୍ସନ ଦେଇଥିଲେ, ମାନେ ଇଞ୍ଜେକ୍ସନ ସିଲାଇନ ଫିଲାଇନ ମାରିଲେ, ଆଉ ହଉନାହାନ୍ତି ରେ, ଆଉ କୋଉଠି ପଠେଇଦେବୁ, କଣ କରିବୁ ଆଉ ବୋଲି କହିଲେ। ହଁ ଦିଦି, ପଠେଇ ଦିଅନ୍ତୁ, ଯିବୁ ଆକା ବୋଲି ଆମେ କହିଲୁ। ତାପରେ କଟକ ପଠେଇଦେଲେ।
ମାଲକାନଗିରି ଡାଇରେକ୍ଟ କଟକ ପଠେଇଲେ?
ଆଜ୍ଞା।
ମାଲକାନଗିରି ନେଲା ପରେ କଣ ହେଲା ସେଠି?
ସେଇଠି ବି ଇଞ୍ଜେକ୍ସନ ଦେଇଥିଲେ, ସିଲାଇନ ଫିଲାଇନ ମାରିଲେ, ଝାଡା ହଉନାହାନ୍ତି।
ସେଠି ବି ହେଲା ନାହିଁ?
ସେଇଠି 2 ଦିନ ଥିଲୁ, ଝାଡା ହଉନାହାନ୍ତି ବୋଲି ସବୁ ଇଞ୍ଜେକ୍ସନ ଦେଲେ, ହେଲେ ଝାଡା ହଉନାହାନ୍ତି ବୋଲି ଆହୁରି ସେ କୋରାପୁଟ ପଠେଇଦେଲେ।
ସେଠୁ କୋରାପୁଟ ପଠେଇଦେଲେ?
ହଁ, ସେଇଠି ପଠେଇଦେବୁ, ସେଇଠି ଯାଆନ୍ତୁ, ଭଲ ହେଇ ଆସନ୍ତୁ ବୋଲି ସେଇଠି ପଠେଇଦେଲେ।
ମାଲକାନଗିରି କିଛି ହେଲା ନାହିଁ, ଖାଲି ଇଞ୍ଜେକ୍ସନ ଦେଇକି ରଖିଥିଲେ?
ଇଞ୍ଜେକ୍ସନ ଆଉ କଣ କଣ ଦେଇଥିଲେ, ହେଲେ ହେଲା ନାଇଁ ଝାଡା।
ତ କୋରାପୁଟ କେବେ ବାହାରିଲ?
2 ଦିନ ରହିକି ବାହାରିଲୁ।
ମାଲକାନଗିରି 2 ଦିନ ପରେ କୋରାପୁଟ ବାହାରିଲ?
ଆଜ୍ଞା।
ସକାଳେ ବାହାରିଲ ନା ରାତିରେ?
ସେଇଠି।
ମାଲକାନଗିରିରୁ?
ରାତିରେ ଗଲୁ।
ରାତିରେ ଗଲ। କୋରାପୁଟ କଣ କଲେ?
ସେଇଠି ବି ଇଞ୍ଜେକ୍ସନ ସବୁ ଚାଲିଛି, ସେମିତି ଦେଲେ ଇଞ୍ଜେକ୍ସନ ଆଉ ସିଲାଇନ ଫିଲାଇନ ଦେଲେ, ସେଇଠି ବି ହେଇନି।
ସେଠି ବି ଝାଡା ହେଇନାହିଁ? ସେଠି ବି ହେଲା ନାହିଁ?
ନାଇଁ।
ତ ସେଠି କେତେ ଦିନ ରଖିଲେ?
ସେଇଠି ବି 2 ଦିନ ରହିକି ଫେରିକି ଗଲୁ ଆମେ। ବ୍ରହ୍ମପୁର ପଠେଇବୁ ବୋଲି କହୁଥିଲେ। ଆମେ ଏକ ଡରିକି, ମାନେ ଏମିତି ପଇସା ପତ୍ର ନାହିଁ, ଆମକୁ ଖାଇବା ପିଇବା ବି ନାହିଁ ବୋଲି ଆମେ ଆଗ ସାରଙ୍କୁ ଛୁଟି ମାଗିକି ଘରକୁ
ଓ, କୋରାପୁଟରୁ ତମ ଘରକୁ ପଳାଇଲ?
ଘରକୁ ପଳେଇ ଆସିଥିଲୁ।
ବ୍ରହ୍ମପୁର ରେଫର କଲେ, ବ୍ରହ୍ମପୁର ଯାଇନ?
ନା, ଆମେ ଯାଇନୁ, ଆମେ ଭୁଲ କରିଛୁ।
ପଇସା ପତ୍ର କିଏ ମାଗିଲେ କି ସେଠି ମେଡିକାଲ?
ନାଇଁ।
କିଛି ନା କିଛି ହଇରାଣ କରିନାହାନ୍ତି?
ନାଇଁ।
ସବୁ ଭଲରେ ଏଟା କଲା?
ଭଲ ଅଛି ଆଉ କହିଲେ।
ଏବେ ଝାଡା ପରିସ୍ରା ଠିକ ରହୁଛି ସବୁ?
ହଁ, ଝାଡା ହଉଛି।
ଖାଉଛି, ଖା ପିଇବା ଠିକ କରୁଛି?
ହଁ, ଖାଉଛି, ଝାଡା ହଉଛି।
କେବେ ଜନ୍ମ ହେଲା, କେବେ?
9 ତାରିଖ।
9 ତାରିଖ। କୋଉଠି ଜନ୍ମ ହେଲା?
କୁରକୁଣ୍ଡା।
କୁରକୁଣ୍ଡା ମେଡିକାଲରେ। ଷ୍ଟାର୍ଟ। କେତେବେଳେ ଜନ୍ମ ହେଲା?
ରାତିରେ ଜନ୍ମ ହେଲା।
ରାତିରେ ଜନ୍ମ ହେଲା।
ହୁଁ।
ଜନ୍ମ ହେଲା, ତାପରେ ସବୁ ଠିକ ଠାକ ଥିଲା ଜନ୍ମ?
ଜନ୍ମ ହେଇକି ଠିକ ଥିଲା, ଆଉ ଟିକେ ପରେ ଝାଡା ହଉନି, କିଛି ହଉନି ଦେଖିକି ଆଉ ଦିଦିଙ୍କୁ ଆଉ ଗୋଟେ ଦିନ ପଚାରିଲି, ଝାଡା ହଉନି ଦିଦି? ଆଉ ଚେକ୍ କରି ଦେଖିଲେ ଝାଡା ହଉନି, ଆଉ କଣ କରିବି, ମାଲକାନଗିରି ପଠେଇଦେବି ବୋଲି ସେଇଠି ପଠେଇଦେଲେ ଆଉ।
ଓହୋ, ଏଠି ଝାଡା ହଉନାହିଁ ବୋଲି ମାଲକାନଗିରି ପଠେଇଦେଲେ।
ଆଜ୍ଞା।
ଡାଇରେକ୍ଟ ଡକ୍ଟର ପଠେଇଲେ କଟକ ନା କିଏ ଗଲେ ଆହୁରି ସେ ପାଇଁ?
ନାଇଁ, ଡାଇରେକ୍ଟ ପଠେଇ ନାହାନ୍ତି। ଜଣେ ସାର୍, ଆମେ ସାରଙ୍କୁ ପଚାରି ଦେଖିଲୁ, କଣ କରିବୁ ସାର୍, ହେଲେ ଛୁଆ ଭଲ ହଉନି ବୋଲି। ସେ ସାର୍ ମାନଙ୍କ ସାଙ୍ଗରେ କଥା ହେଲେ, କଥା ହେଇକି ସେମାନେ ସେମିତି ପଠେଇଦେଲେ କଥା ହେଲେ ହେଇକି।
କୋଉ ସାର୍ ତମକୁ ମାନେ କୁହା କୁହି କରି ପଠେଇଲେ, ଜାଣିଛ ତାଙ୍କୁ କିଏ?
ରାମ ସାର୍ ନା କଣ କି, ରାମ ସାର୍ ବୋଲି ଶୁଣିଥିଲି।
ଓ, ସେ ଭାଇ ଜଣେ ଯାଇଥିଲେ।
ହୁଁ। ରାମ ସାର୍, ତାଙ୍କ ସାରଙ୍କ ସାଙ୍ଗରେ କଥା ହେଇକି ସାର୍ ମାନେ ଡିସାଇଡ କରିକି ପଠେଇଦେଲେ ସେ କଟକରେ।
ତାଙ୍କେ ସବୁ କଟକ ପଠେଇଲେ।
ହୁଁ।
ଡାଇରେକ୍ଟ ଆମ୍ବୁଲାନ୍ସ ଦେଇକିନା ପଠେଇଲେ ନା କେମିତି ଗଲ ତମେ?
ଆମ୍ବୁଲାନ୍ସ ରେ ଗଲୁ।
ଆମ୍ବୁଲାନ୍ସ ରେ ଗଲ।
ହୁଁ।
ଯାଇକିରି କିଛି ଅସୁବିଧା ହେଇନାହିଁ, ସବୁ ଭଲରେ ହେଲା?
ପହଞ୍ଚି ଗଲୁ, ଅସୁବିଧା ନାହିଁ। ସେଇଠି ଆଉ ସିଲାଇନ ଫିଲାଇନ ମାରିଦେଲେ।
ଦେଇକି ସେଠି ଝାଡା ହେଲା ତାର?
ଆଜ୍ଞା।
ଭଲରେ ଆଇଲ ହେଲା।
ହୁଁ, ଝାଡା ହେଇଗଲା, ସବୁ ଠିକ ଅଛି ବୋଲି ଆହୁରି ଛୁଟି ଦେଇଦେଲେ।
ଆହୁରି କେବେ ଆଣିବା ପାଇଁ କହିଲେ କି ସେମିତି କିଛି କହିନାହାନ୍ତି?
କହିଲେ, ଆଉ କଣ ହେଇଗଲେ ଆଉ ଥରେ ଆଣିବୁ ବୋଲି କହିଲେ।
କଣ ହେଲେ ଆଣ କହିଲେ, ତାପରେ ଆହୁରି ଚେକଅପ ପାଇଁ କିଛି ଆଣ
ନାଇଁ, କିଛି ଅସୁବିଧା ଯଦି ହେଲେ ଆଣିବୁ ବୋଲି କହିଲେ ତ ମୁଁ କହିଲି ଠିକ ଅଛି।
ନାଇଁ, ଏମିତି କହିନାହାନ୍ତି ଆରେ କେତେ ମାସ ପରେ ଚେକଅପ ଅଛି କି କିଛି ସେମିତି କହିନାହାନ୍ତି?
ନାଇଁ। ତା ବାବାକୁ କହିଥିବ କି ନାଇଁ ମୁଁ ଜାଣିନି, କିନ୍ତୁ କହିନାହାନ୍ତି।
ବାବୁ ଏବେ
ଭଲ ଅଛି।
ଦି ଜଣ ଯାକ ଭଲ ଅଛ, ମା ପୁଅ?
ହୁଁ।
ମେଡିକାଲ ରୁ କେମିତି ଆଇଲ, କେବେ?
କଟକ ମେଡିକାଲରେ।
ହଁ।
ଆଇଲୁ, କାଲି ଆଇଲୁ।
ଭଲରେ ଆଇଲ ତ ଯାଇକିରି?
ହୁଁ, ଭଲରେ ଆଇଲୁ।
ସବୁ ସେଠି ଟ୍ରିଟମେଣ୍ଟ ଭଲ ହେଲା?
ହୁଁ।
କିଛି ଅସୁବିଧା ହେଇନି?
ନାଇଁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।